ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲକୁ। ସବୁଦିନ ପରି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ କ୍ଲାସକୁ ଷ୍ଟାର୍ଟ କରିବା। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ଏମିତିକା ଏଜୁକେସନାଲ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ପାଇବା ପାଇଁ। ତ ସବସ୍କ୍ରାଇବ କଲେ କ'ଣ ହେବ ନା, ଆମେ ଯାହା ବି ଏଜୁକେସନାଲ କ୍ଲାସ୍ ନେଇକି ଆସିବୁ, ତାହା ତୁମ ପାଖରେ ସବୁଠାରୁ ଶୀଘ୍ର ପହଞ୍ଚି ପାରିବ ଆଉ ଆମକୁ ବି ମୋଟିଭେସନ ମିଳିବ। ତ ଦେଖିପାରୁଥିବେ, ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ସେଥିପାଇଁ ବିଲକୁଲ ବି ମଜା ଲାଗୁନି। ଠିକ୍ ଅଛି, ତ ହେଲ୍ପ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବିଲକୁଲ ଫ୍ରି ଅଫ୍ କଷ୍ଟ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର କ୍ଲାସ୍। କ୍ୱେଶ୍ଚିନ୍ 1 ଦେଖିପାରୁଥିବେ କି ମେ 2023ରେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ କେଉଁ ଦେଶ ପ୍ରଧାନମନ୍ତ୍ରୀ ମୋଦି ପରିଦର୍ଶନ କରିଥିଲେ ଆଉ ଯେଉଁଠାରେ ପ୍ରୋଟୋକଲ ଏବଂ ପରମ୍ପରା ଭାଙ୍ଗି ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ? Option A New Zealand, option B Papua New Guinea, option C Indonesia ନା option D Philippines. PM Modi visited which country in the South Pacific Ocean in May 2023, where the Prime Minister welcomed him by breaking protocol and tradition? ତ କୁହନ୍ତୁ, କ'ଣ ହେବ ରାଇଟ୍ ଆନ୍ସର? ପିଲାମାନେ, ୟାର ଯେଉଁ ରାଇଟ୍ ଆନ୍ସର ହେବ ସିଏ ହେବ option B, that is Papua New Guinea. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 2। କେଉଁ ଦେଶରେ ପ୍ରଧାନମନ୍ତ୍ରୀ ମୋଦି FIPIC ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ? ତ FIPIC full form କ'ଣ? Forum for India Pacific Island Cooperation. Forum for India Pacific Cooperation. ଠିକ ଅଛି, ଏ ହେଲା ତାର ଫୁଲ୍ ଫର୍ମ। ତ in which country did PM Modi participate in the summit of FIPIC? Option A New Zealand, option B Papua New Guinea, option C Indonesia ନା ଅପସନ୍ ଡି ଫିଲିପାଇନ୍ସ। ତ ପିଲାମାନେ, ୟାର ଯେଉଁ ସଠିକ ଉତ୍ତର ହେବ ସେ ହେଉଛି option B, that is Papua New Guinea. ଠିକ ଅଛି, ଦେଖିପାରୁଥିବେ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3। କେଉଁ ଅନ୍ତର୍ଜାତୀୟ ଦଳର ଶିଖର ସମ୍ମିଳନୀରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରଥମ ଥର ପାଇଁ ସାକ୍ଷାତ କରିଥିଲେ? PM Modi and President Zelensky met for the first time after the start of the Russia-Ukraine war at the summit of which international group? Option A G20, option B G7, option C BRICS ନା option D OPEC. ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ତ ପିଲାମାନେ, ୟାର ଯେଉଁ ରାଇଟ୍ ଆନ୍ସର ହବ ସେ ସ୍କ୍ରିନରେ ଦେଖିପାରୁଥିବେ, that is option B G7। ଠିକ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4, ସିଡନୀରେ ବାତିଲ ହେବା ପରେ କ୍ୱାଡ ଶିଖର ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? In which city was the Quad summit held after its cancellation in Sydney? Option A Nagasaki, option B Hiroshima, option C Delhi ନା ଅପସନ୍ ଡି କାନବେରା। ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ତ ସ୍କ୍ରିନରେ ଦେଖିପାରୁଥିବେ, right answer, that is Hiroshima. ତ Hiroshima, option B is the right answer. Next question, question number 5। 2024 ବର୍ଷରେ କେଉଁ ଦେଶ କ୍ୱାଡ ଶିଖର ସମ୍ମିଳନୀର ଆୟୋଜନ କରିବ? Which country will host the Quad summit in the year 2024? Option A Australia, ନା ଅପସନ୍ ବି ଜାପାନ, ନା ଅପସନ୍ ସି ଇଣ୍ଡିଆ, ନା ଅପସନ୍ ଡି ତୁର୍କୀ। ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ପିଲାମାନେ, ୟାର ଯେଉଁ ରାଇଟ୍ ଆନ୍ସର ହବ ସେ ହେଉଛି ଆମର ଦେଶ ଇଣ୍ଡିଆ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। ଆର୍ଥିକ ବର୍ଷ 2023ର ପ୍ରତିରକ୍ଷା ଉତ୍ପାଦନର ମୂଲ୍ୟ କେତେ ଅଟେ? Tell the value of defence production in the financial year 2022-23. Option A 95,000 କୋଟି ଟଙ୍କା, ଅପସନ୍ ବି 1,06,800 କୋଟି ଟଙ୍କା, ନା ଅପସନ୍ ସି 85,000 କୋଟି ଟଙ୍କା, ନା ଅପସନ୍ ଡି 90,000 କୋଟି ଟଙ୍କା। ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ତ ପିଲାମାନେ, ଏହାର ରାଇଟ୍ ଆନ୍ସର କ'ଣ? ସବୁଠାରୁ ବଡ଼ ଆମାଉଣ୍ଟ ଯୋଉଟା, ସେଟା ଦେଖିପାରୁଥିବେ, 1,06,800 କୋଟି ଟଙ୍କା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 7। 2022-23 ଆର୍ଥିକ ବର୍ଷରେ ପ୍ରତିରକ୍ଷା ଉତ୍ପାଦନରେ ଶତକଡ଼ା ଅଭିବୃଦ୍ଧି କେତେ ଅଟେ? କେତେ ଅଭିବୃଦ୍ଧି ହୋଇଅଛି? What is the percentage growth in defense production in the financial year 2022-23? Option A 12%, option B 10%, option C 15% ନା ଅପସନ୍ ଡି 8%। ତ କୁହନ୍ତୁ ପିଲାମାନେ, କେତେ ବୃଦ୍ଧି ହେଇଥିଲା? ତ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ତ ସଠିକ ଉତ୍ତର ଦେଖିପାରୁଥିବେ, that is option A 12%। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8। 2022-23 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି କେତେ ଟଙ୍କା ଥିଲା? How much was India defence export in the financial year 2022-23? 160 billion ଟଙ୍କା, 100 ବିଲିୟନ ଟଙ୍କା ନା 90 ବିଲିୟନ ଟଙ୍କା ନା 120 ବିଲିୟନ ଟଙ୍କା? ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର, that is option A 160 billion rupees. 160 billion rupees is the right answer. Next question ଯିବା, କ୍ୱେଶ୍ଚିନ୍ ନମ୍ବର 9। କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିଥିଲେ? Very very important question. Who took oath as the new chief minister of Karnataka? Option A Mallikarjun Kharge, ନା ଅପସନ୍ ବି ସିଦ୍ଧରାମୟା, ନା ଅପସନ୍ ସି ଡି କେ ଶିବକୁମାର, ନା ଅପସନ୍ ଡି ରାହୁଲ ରାମାୟା। ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ତ ପିଲାମାନେ, ରାଇଟ୍ ଆନ୍ସର ସମସ୍ତେ ଜାଣିଥିବେ, that is option B Siddaramaiah. Siddaramaiah ବର୍ତ୍ତମାନ ସେ କ'ଣ ନା କର୍ଣ୍ଣାଟକର ଚିଫ ମିନିଷ୍ଟର ହୋଇଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10। ଆନ୍ତର୍ଜାତୀୟ ଜୈବ ବିବିଧତା ଦିବସ କେବେ ପାଳନ କରାଯାଏ? ଆଉ ଥରେ ଶୁଣି ନିଅନ୍ତୁ, ଆନ୍ତର୍ଜାତୀୟ ଜୈବ ବିବିଧତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 20 ମଇ, ନା ଅପସନ୍ ବି 21 ମଇ, ନା ଅପସନ୍ ସି 22 ମଇ, ନା ଅପସନ୍ ଡି 23 ମଇ। When is International Biodiversity Day observed? ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ତ ସଠିକ ଉତ୍ତର ଦେଖିପାରୁଥିବେ, that is option C 22 May. 22 May is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆତଙ୍କବାଦ ବିରୋଧୀ ଦିବସ କେବେ ପାଳନ କରାଯାଏ? When is Anti-Terrorism Day celebrated? When is the Anti-Terrorism Day celebrated? 21 May, 22 May ନା 23 ମଇ ନା 24 ମଇ? କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ପିଲାମାନେ, ୟାର ଯୋଉ ରାଇଟ୍ ଆନ୍ସର ହେଉଛି, that is option A 21 May. 21 May is the right answer. ଠିକ ଅଛି, ତ ଆଜିର କରେଣ୍ଟ ଆଫେୟାର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ଦେଖା ହବ ବହୁତ ବଢ଼ିଆ ଏଜୁକେସନାଲ କ୍ଲାସ ସହ। ତ ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଭିଡ଼ିଓ ଯଦି ଲାଷ୍ଟ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ ଏମିତି ଇନଫର୍ମେଟିଭ ଆଉ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍, ଏଜୁକେସନାଲ କ୍ଲାସ୍ ପାଇବା ପାଇଁ। ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।